ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
TSG Gurukul, ମୋ ପ୍ରିୟ ସ୍କୁଲ।
ଯେତେ ଦୁର୍ନୀତି ପ୍ରିୟା ପିରତି ରାଜନୀତିରୁ ସୁରୁ, ଅଫିସରଠୁ ବେପାରୀ ଯାଏଁ ଯେତେ ଠକଙ୍କ ଗୁରୁ। ଭୋଟ ଏଠି 500 ଟଙ୍କା ସାଙ୍ଗେ ବୋତଲ ଦାରୁ, ଚିକଣ କୁହା ଇସ୍ପାତ ମୁହାଁ ଜୁହାର ତାଙ୍କୁ ଦୂରୁ, ସାରୁ ଭିତରେ ଅଛି ମାରୁ। ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ ତୁ କେତେ ପଚାରୁ ମ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦ୍ଧବ, ସରି ସରି, ମୁଁ ଡକ୍ଟର କୁଳାଙ୍ଗାର ସ୍ୱାଗତ କରୁଛି ଆପଣମାନଙ୍କୁ MBC TV ପ୍ରସ୍ତୁତ ଓଡ଼ିଶାର ୟୁନିକ୍ ସାଟାୟାର ଶୋ ଉଦ୍ଧବ କେତେ ତୁ ପଚାରୁ ନୋ ପଲିଟିକ୍ସ ପ୍ଲିଜ୍ କୁ।
ଉଦ୍ଧବ ତୁ କେତେ ପଚାରୁ ମ।
ଭାଲେଣ୍ଟାଇନ୍ ଡେ ଯେତେବେଳେ ଆଜ୍ଞା ଆଗକୁ ମାଡ଼ି ଆସୁଛି, ମାର୍କେଟ ସାରା ଖାଲି ଆଜ୍ଞା ଗହଳି ତ ଗହଳି ଲାଗି ଯାଉଛି। ହେଲେ ଏତେ ଗହଳି, ଏତେ ଲୁଗାପଟା ବିକ୍ରି ପରେ ମଧ୍ୟ ଆମ ପ୍ରେମିକା ମାନେ ଭାରି ଫୁଙ୍ଗୁଳା। ସେଇ କଥା ବର୍ଣ୍ଣନା କରିବା ପାଇଁ ଆସିଛନ୍ତି କବି ଶ୍ରୀ ଶ୍ରୀ ହୁଗୁଳା। ଏବେ ଭାଲେଣ୍ଟାଇନ୍ ଓଷା ବ୍ରତରେ ଆଜ୍ଞା ଯେମିତି ଆମର କୋଟି କୋଟି ଦେବାଦେବୀ ଅଛନ୍ତି, ସେଥିରେ ପ୍ରେମିକାମାନେ ମଧ୍ୟ ଆଜ୍ଞା ଗୋଟିଏ ପ୍ରେମିକରେ ଆଉ ସନ୍ତୁଷ୍ଟ ନୁହନ୍ତି। ସମସ୍ତେ ଚାହୁଁଛନ୍ତି ଗୋଟିଏରେ କ'ଣ ହବ, ମୋର ପ୍ରେମିକ ଦରକାର ଆଉ ଆଉ ଆଉ। ସେମିତି ପ୍ରେମିକର ମନ ନେଇ ଆସିଛନ୍ତି ମିଷ୍ଟର ଭାଇରସ ଗିରୀଶ ରଞ୍ଜନ ସାହୁ। କିଏ କହେ ବୁଢ଼ାମାନେ ପ୍ରେମ କରନ୍ତି ନାହିଁ, କିଏ କହେ ବୁଢ଼ାମାନେ ଲାଇନ ମାରନ୍ତି ନାହିଁ, ପ୍ରକୃତରେ ଭାଇ ତାଙ୍କୁ କେହି ସନ୍ଦେହ କରନ୍ତି ନାହିଁ। ଆସିଛନ୍ତି କବି ସତ୍ୟନାଶ, ସେମିତି ଯୁବ ହୃଦୟ ନେଇ। ପ୍ରକୃତରେ ଭାଇ ନାଁକୁ ସିନା ଭାଲେଣ୍ଟାଇନ୍ ଡେ ଡେ ବୋଲି ସବୁଆଡ଼େ କଥା ପଡୁଛି, ହେଲେ ପ୍ରକୃତରେ ଭାଲେଣ୍ଟାଇନ୍ ଡେ ନୁହଁ, ଅଧିକାଂଶଙ୍କର ଭାଲେଣ୍ଟାଇନ୍ ନାଇଟ୍ ପାଳନ ହଉଛି। ହେଲେ ଟିକେ ସାବଧାନ ଥିବେ, ହେଲେ ପ୍ରେମୀ ଜନେ ଟିକେ ସାବଧାନ ଥିବେ, ଯେଉଁମାନେ ନାଇଟ୍ଟାକୁ ଅଧିକ ପାଳନ କରିବେ, ଠିକ 9 ମାସ ପରେ ନଭେମ୍ବର 14ରେ ଶିଶୁ ଦିବସ ବି ପାଳନ କରିବେ। ଆଜ୍ଞା ଆଉ ବେଶୀ ଆଜ୍ଞା ଗୌରଚନ୍ଦ୍ରିକା କରିବା ନାହିଁ, ଏବେ ଶୁଣିବା ଶ୍ରୀ ଶ୍ରୀ ହୁଗୁଳାଙ୍କୁ ସେ କେମିତି ଭାଲେଣ୍ଟାଇନ୍ ଡେ ପାଳନ କରିବେ।
ବାह, ପୁରା ପାର୍କକୁ ଯିବା ଷ୍ଟାଇଲ ହେଇଛି ଆଉ। ଆରେ ବାह, ନାଲିକୁ
ତମେ କଲେଜ ଯାଅ କି ଭିଲେଜ ଯାଅ, ଏବେ ଚାରିଆଡ଼େ ଖାଲି ପ୍ରେମ ପ୍ରେମ ଖାଲି ବାସୁଛି, ଖାଲି ପ୍ରେମ ପ୍ରେମ ଏବେ ବାସୁଛି।
ହଁ, କାହିଁକି?
ଦେଖ ଭାଲେଣ୍ଟାଇନ ଡେ ଆସୁଛି, ଦେଖ ଭାଲେଣ୍ଟାଇନ ଡେ ଆସୁଛି।
ଓ ଦେଖ ଭାଲେଣ୍ଟାଇନ୍ ଡେ ଆସୁଛି,
ଧନୀ ବାରିକ ପୁଅ କହିଛି କିଣିବ ପଲସର, ପଡ଼ିଶା ଘର ଝିଅକୁ ନେଇ ବୁଲିବ ଭୁବନେଶ୍ୱର, ପଡ଼ିଶା ଘର ଝିଅକୁ ନେଇ ବୁଲିବ ଭୁବନେଶ୍ୱର।
କିଣିବ ପଲସର, ହଁ ହଁ, କୁ ନେଇ ବୁଲିବ ଭୁବନେଶ୍ୱର।
ରାତି ଅଧରେ ହୋଟେଲ ଯାଇ ରମ ସ୍କଚ ହୁଇସ୍କି ପିଇ
ହଁ
ବାह ବାହ ବାହ,
ପ୍ରେମ ଦିବସ ପାଳିବା ପାଇଁ ଖାଲି ଆକାଶକୁ ଚାହିଁ ମନେ ମନେ ଖାଲି ରସୁଛି।
ହଁ ହଁ ହଁ, ଭାଲେଣ୍ଟାଇନ୍ ଡେ ଆସୁଛି।
ଦେଖ ଭାଲେଣ୍ଟାଇନ ଡେ ଆସୁଛି। ମାଧବ ବେହେରା ଝିଅ ବୟସ 1ରେ 9,
ଏକରେ ନଅ।
ହଁ, ତା କଥା ଟିକେ କହ।
ବାପକୁ କହିଛି ଆଜେ ବାଜା ଜାମା ପିନ୍ଧିବ ନାହିଁ, ପିନ୍ଧିବ ମିନି ସ୍କର୍ଟ, ଫରେନ ଅତର ଦେହରେ ଢାଳି ଦେହ ସଜେଇ କରିବ ହଟ, ପିନ୍ଧିବ ପୋଷାକ ଟାଇଟି,
ହଁ, ହଟ,
ଆଚ୍ଛା,
ହଁ,
ପାଳିବ ଭାଲେଣ୍ଟାଇନ ନାଇଟ୍।
ନାଇଟ୍ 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 ଡେ ନୁହଁ।
ନାଇଟି, ବା ବା ବା, ଗଛ
ପାର୍କ ଯାଇ ଗଛ
ଗଛ ଅବା ବୁଦା
ବା ବୁଦା
ଅବା ବୁଦା ମୂଳରେ
ମୂଳରେ।
ମୂଳରେ,
ଲମ୍ବ ହେଇକି ଶୋଇଯିବ ସେ ପ୍ରେମିକର ଛାତି ଅବା ତାର କୋଳରେ।
ଆହା ଆହା, ଗଦି ତ ଆଉ।
ଏଇ କଥା ଭାବି ରାତି ସାରା ତାକୁ ନିଦ ନାହିଁ, କୁରୁଳି କୁରୁଳି ହସୁଛି।
ହଁ, ଭାଲେଣ୍ଟାଇନ୍ ଡେ ଆସୁଛି।
ଦେଖ ଭାଲେଣ୍ଟାଇନ ଡେ ଆସୁଛି। କ୍ଲବ ହେବ ଲଭ ସେଣ୍ଟର, ଚୁମାଚୁମି ସବୁ ଫ୍ରି, ସେଇଥିପାଇଁ ଆମ କୁଳାଙ୍ଗାର ଭାଇ ବଇନା ଦେଇଛି, ନେଇକି ଯିବ ପଡ଼ିଶା ଘର ସ୍ତ୍ରୀ।
ହଁ ହଁ
ପପ ରକ ଜମେଇ ଦବ ଧରିକି ଅଣ୍ଟା ପିଠି, ବେକରୁ ଓଠ ଚୁମ୍ବନ ଦେଇ ଶୁଙ୍ଘି ଚାଲିବ ତା ଜଡ଼ା ତେଲିଆ ଚୁଟି।
ହଁ ହଁ, ହେଇଟା କହନି ମ।
ମାସକ ଆଗୁ କହିଛି ତାକୁ, ମାସକ ଆଗୁ କହିଛି ତାକୁ ମାଇଣ୍ଡ ମେକଅପ୍ କରି ରେଡି ହେବାକୁ, ସେଇଥିପାଇଁ ସେ ତା ବ୍ରଣ ମୁହଁରେ ଆଳୁ ବାଟି ଖାଲି ନେସୁଛି।
ହଁ ହଁ, ଭାଇ କାହାକୁ କହିବନି। ବା ବା ବା, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଦେଖ ଭାଲେଣ୍ଟାଇନ ଡେ ଆସୁଛି। ବୁଢ଼ାର ବି ମନ ଭାରି ଉଚ୍ଛନ୍ନ, ବୁଢ଼ୀ ସହ ହବ ସେଲିବ୍ରେସନ। ଆଜି ମନେ ପଡ଼ିଯାଏ ତା ଯୁବା ବେଳ କଥା, ଏମିତି ଏଇ ଭାଲେଣ୍ଟାଇନରେ ସ୍କୁଟରରେ ବସେଇ ଟେକି ଆଣିଥିଲା କେମିତି।
ହଁ, କେମିତି?
ବହୁତ ବଢିଆ, ବହୁତ ବଢିଆ।
ଜାଗୁଛି ତା ଟୋକାପଣ, ଆଜି ଜାଗୁଛି ତା ଟୋକାପଣ। ବୁଢୀକି ଟେକି ନାଚିବା ପାଇଁ କରୁଛି କେତେ କଣ। ସେ ଜିମି ଯାଇ ବିମି ପରା ମାରୁଛି, ଲେନ୍ସ ଦେଇ ଡ୍ୟାନ୍ସ ପୁଣି କରୁଛି। ବୁଢାର ଏଭଳି ହାବ ଭାବ ଦେଖି ବୁଢୀର ଓଢଣା ଖାଲି ଖସୁଛି। ଦେଖ ଭାଲେଣ୍ଟାଇନ ଡେ ଆସୁଛି, ଦେଖ ଭାଲେଣ୍ଟାଇନ ଡେ ଆସୁଛି।
ବାह ବାह ବାହ, ବହୁତ ବଢିଆ।
ମୁଁ ବି ମୋ ପ୍ରେମ ପରିଚୟ ପାଇଁ ଏଠେଇ ପ୍ରେମ କରୁଥିଲି ସୁନ୍ଦରୀଟିଏ ଫେସବୁକରୁ ଗୋଟେଇ। ଭାବିଲି ଯାହା ହେଲା ପଛେ ହେଲା, ଫେସବୁକ ପ୍ରେମ ବହୁଦିନ ଯାଏଁ ଗଲା। ଏଇଥର ଭାଲେଣ୍ଟାଇନ ଡେରେ ଭାବିଲି କିଛି ଗୋଟେ ନିଶ୍ଚୟ କରିବି, ନହେଲେ ପ୍ରେମ ସେତିକିରେ ଥାଉରେ। ପ୍ରେମ ମନେ ଗଲା ଜାଗି, ତେଣୁ ଫୋନ ନମ୍ବରଟାକୁ ଦେଲି ମାଗି। ହେଲେ ଜଣା କି ଥିଲା ଏ 80 ବର୍ଷର ବାପାଙ୍କର ମୋର ନମ୍ବରଟା ଲୁଚା ଛପା। କେମିତି ବା କୁହ ଭାବିଥାନ୍ତି ମୁଇଁ ଫେସବୁକରେ ସୁନ୍ଦରୀ ନାମେ ଏ ବୟସରେ ପ୍ରେମ କରୁଥିବେ ବାପା।
ବାହ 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 ବାହ।
ଫୋନରେ ଯେବେ ବାରିଲି ମୁଇଁ ଝିଅର ଭ୍ରମେ ବାପାଙ୍କର ଚିପା ଚିପା ସ୍ୱର ଆସୁଛି। ସେତିକି ବେଳୁ ମୁଣ୍ଡରେ ମୋର ବ୍ରହ୍ମବାଣ ଖାଲି ଖସୁଛି।
ପଶୁଛି।
ଦେଖ ଭାଲେଣ୍ଟାଇନ ଡେ ଆସୁଛି, ଦେଖ ଭାଲେଣ୍ଟାଇନ ଡେ ଆସୁଛି, ଦେଖ ଭାଲେଣ୍ଟାଇନ ଡେ ଆସୁଛି।
ବହୁତ ବଢିଆ, ବହୁତ ବଢିଆ। ଗଲା ଥର ଭାଲେଣ୍ଟାଇନ ଡେ ରେ ପ୍ରେମିକା ମାଗିଥିଲା ଏମିତି ଗୋଟେ ଗିଫ୍ଟ ମତେ ଦେ ରେ, ଯୋଉଟା କଲର ଫୁଲ ଏକଦମ ହଟ୍ ହେଇଥିବ। ବହୁତ କଥା ଭାବିଲି କଣ ଦେବି କଣ ଦେବିନି କରିକିରି ଶଙ୍କା ଦେଲି ଏକଦମ କଲରଫୁଲ ହଟ୍ ଆଜ୍ଞା ଗୋଟେ ନାଲି ଲଙ୍କା। ଏଥର ପ୍ରେମିକା କହିଛି ଏମିତି ଗୋଟେ ଗିଫ୍ଟ ଦବ ଯାହା ବଡ ହେଇଥିବ, ବହୁତ ଟଙ୍କା ପଡୁଥିବ, ତାର ଲଙ୍ଗଜିଭିଟି ଥିବ। ମୁଁ ଭାବିଛି ଗୋଟେ ଦେବି ତାକୁ କାର ଚକା ଟାୟାର। ଟିଭି କହୁଛି ହେଟା ବହୁତ ଦିନ ଗଡ଼ିବ। ଏବେ ଶୁଣିବା ଶ୍ରୀଯୁକ୍ତ ସତ୍ୟନାଶଙ୍କୁ, ସିଏ କବିତାରେ କହିବେ ପ୍ରେମରେ ପଡ଼ିଲେ ଆଉ କଣ କଣ ସବୁ ଦବାକୁ ପଡିବ।
ସ୍ୱାଗତ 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 ସ୍ୱାଗତ।
ଆସ ବନ୍ଧୁ ଯିବା ପାର୍କରେ ପାଳିବା ଭାଲେଣ୍ଟାଇନିଆ ଓଷା। ଏ ଓଷାରେ ମନ ପ୍ରଫୁଲ୍ଲ ରହଇ କଟଇ ବାଡୁଅ ଦଶା।
ସତ ସତ, ହଁ।
ଆରେ ଲୋଡ଼ା ନାହିଁ ଚୁଡ଼ା ଘଷା,
ଲୋଡ଼ା ନାହିଁ ଚୁଡ଼ା ଘଷା।
ଠାକୁରାଣୀ ଆଗେ ଭୋଗ ଲଗେଇବା ଚାଟ ଚାଉମିନି ଦୋସା। ଏବେ ଆମେ ପୁଅ ଝିଅଙ୍କ ପାଇଁ ଚିନ୍ତା କରୁଛୁ। କାହିଁକି ଖୋଜିବି ଝିଅ ପାଇଁ ଜୋଇଁ, ପୁଅ ପାଇଁ ଆଉ ବୋହୂ।
କଣ ଦରକାର?
ଝିଅ ତ ଯାଇଛି ଭାଲେଣ୍ଟାଇନ କି, ପୁଅ ବି ପାର୍କ ଯାଉ।
ବାह ବାହ ବାହ, ବହୁତ ବଢିଆ।
ଝିଅ ତ ଯାଇଛି ଭାଲେଣ୍ଟାଇନ କି, ପୁଅ ବି ପାର୍କ ଯାଉ। ମତେ ଦୟା କର ମହାବାହୁ, ମତେ ଦୟା କର ମହାବାହୁ। ଜୋଇଁ ଝିଅ ପାଇଁ ଜୋଇଁ, ପୁଅ ପାଇଁ ବୋହୂ ପାର୍କରୁ ମିଳିଯାଉ।
ବାବା ବାବା, ବହୁତ ବଢିଆ।
ଏଇ ଭାଲେଣ୍ଟାଇନ ଡେ ପାଳିବା ପାଇଁ ଆଜିକାଲିର ପୁଅ ଝିଅ ମାନେ ଯାହା ହଉଛନ୍ତି, ଝିଅ କଥା କଣ କହିବା, ରଙ୍ଗଲତା। ରଙ୍ଗଲତା ରୁଷିଛି, ଆମ ରଙ୍ଗଲତା ରୁଷିଛି, ଭାଲେଣ୍ଟାଇନ ଡେ ପାଳିବ ବୋଲି ଜିଦି ଧରି ବସିଛି। ଆମ ରଙ୍ଗଲତା ରୁଷିଛି, ଆମ ରଙ୍ଗଲତା ରୁଷିଛି।
ଆଉ କଣ କରୁଛି?
ରାକ୍ଷୀ କିଣିଥିଲା ଯିଏ ଦିନେ ଯାହା ପାଇଁ କି, ଭାଲେଣ୍ଟାଇନ ଡେ ଟେଡି କିଣୁଛି ଏବେ ତାହା ପାଇଁ କି। ଇଲୁ ଇଲୁ ବୋଲିକିରି ସପ୍ତାହେ ହେଲା ଘୋଷୁଛି। ଆମ ରଙ୍ଗଲତା ରୁଷିଛି, ଆମ ରଙ୍ଗଲତା ରୁଷିଛି।
ବାହ ବାହ ବାହ, ବହୁତ ବଢିଆ।
ଆର ବର୍ଷ ବି ପାଳିଥିଲା।
କେମିତି କଣ ପାଳିଲା?
ରାଜା ଭାଇ ମତେ ରୋଜ ଦେଇଥିଲା ଚକୋଲେଟ, ଚିଣ୍ଟୁ ଭାଇ ପପୁ ଭାଇ ଯେବେ ପ୍ରପୋଜ କଲା କାନରେ ମୁଁ ଶୁଣି ନାହିଁ। କହିଲା ଆଜି ତୁମ ଦେହ ଛୁଇଁ ପ୍ରମିଜ କରୁଛି ମୁଇଁ, ତମ ଛଡା ମୋର ଏଇ ପାର୍କରେ ସେକେଣ୍ଡ ଅପସନ ନାହିଁ।
ବାବା ବାବା।
ଆଜିକାଲି ଗୁରୁ ଦିବସ, ଶିଶୁ ଦିବସ ପରି ଭାଲେଣ୍ଟାଇନ ଡେ ପାଳିବା ନିହାତି ଜରୁରୀ।
ନିହାତି ଜରୁରୀ। କାହିଁକି?
ଭାଲେଣ୍ଟାଇନ ଡେ ପ୍ରତିବର୍ଷ ଫେବୃଆରୀ 14ରେ ପଡେ। ଏଇ ଦିନ ପ୍ରେମିକା ବାପାର ମୁଣ୍ଡ ଉପରେ ଭଦଳିଆ ଉଡେ, ଆଉ ପ୍ରେମିକର ବାପାର ମୁଣ୍ଡ ଉପରେ ଝିଟିପିଟି ପଡେ। ସେ ଯୋଉ ଯୌତୁକ ଟିକେ ଆଣିଥାନ୍ତା, ଯୋଉ ଲୋଭ ଥିଲା, ସରିଗଲା।
ସଇଲା ଖତମ।
ଆଜିକାଲି ପ୍ରେମିକାର ବାପ ପ୍ରେମରେ କନ୍ଦର୍ପ, ମୋବାଇଲ ଫୁଲସର କିଣି ଦିଅନ୍ତି ନିଜ ଝିଅ ପାଇଁ, ମାଗଣାରେ ପାଇବାକୁ କଷ୍ଟଲି ଜୋଇଁ।
ପ୍ରେମରେ କନ୍ଦର୍ପ। ବାବା ବାବା।
ଝିଅ ଫୁଲସର ମାରେ, ମୋବାଇଲରେ କାଉଁରୀ ମନ୍ତ୍ର ଗାଏ, ଆଉ ମନ୍ତ୍ର ଶୁଣିଲେ ପ୍ରେମିକ ଭାଲେଣ୍ଟାଇନ୍ସ ଡେ ବେଳକୁ ମେଣ୍ଢା ବନିଯାଏ, ଆଉ ପ୍ରେମିକାର ପଛେ ପଛେ ଗୋଲାପଟେ ଶୁଙ୍ଘିବାକୁ ପାର୍କକୁ ଧାଏଁ।
ବହୁତ ବଢିଆ, ବହୁତ ବଢିଆ।
କିନ୍ତୁ ପ୍ରେମିକର ବାପ ବୁଢା ପ୍ରେମରେ ଭିଲିଆନ।
ବାह ବାह ବାह, ବହୁତ ବଢିଆ।
ପୁଅର ଯୌତୁକକୁ ଦିନ ବେଳେ ସ୍ୱପ୍ନ ଦେଖୁଥାଏ, ଭାଲେଣ୍ଟାଇନ୍ସ ଡେ ରେ ପୁଅ ମେଣ୍ଢା ବନିଯିବା ଦେଖି ଠାକୁରାଣୀଙ୍କ ପାଖରେ ମେଣ୍ଢା ବଳି ଦବା ପାଇଁ ପଣ କରୁ। ଯୋଉ ପ୍ରେମିକର ବାପା ତା ଜମାନାରେ ମେଣ୍ଢା ବନିଥାଏ, ପୁଅକୁ ମେଣ୍ଢା ଅବସ୍ଥାରେ ଦେଖି ଆପଣା ପିତୃତ୍ୱକୁ ସାବାସୀ ଦଉଥାଏ।
ବାह ବାହ ବାହ ବାହ।
ଆଉ ପ୍ରେମିକାର ଭାଇ, ପ୍ରେମିକାର ଭାଇ ଭଉଣୀ କଥା ବୁଝିବାକୁ ତା ପାଖରେ ଟାଇମ କାଇଁ?
ଟାଇମ୍ ନାହିଁ।
ସିଏ ତ ନିଜେ ଭାଲେଣ୍ଟାଇନ୍ସ ଡେ ପାଳିବାରେ ବ୍ୟସ୍ତ, ନିଜ ପ୍ରେମିକାକୁ ଧରି ସାରା ଦିନ ପାର୍କ, ହୋଟେଲ ଆଉ ଫିଲ୍ମ ହଲ ଗସ୍ତ।
ବାह ବାହ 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 ବାହ, ବହୁତ ବଢିଆ।
ଭାଲେଣ୍ଟାଇନ୍ସ ଡେ ଏକ ଫରେନରୁ ଆମଦାନୀ ଚମତ୍କାର ଓଷା।
ଓହୋ।
ଏ ଓଷାରେ ଉପାସ ଲୋଡ଼ା ନାହିଁ କି ଦରକାର ନାହିଁ ଚୁଡ଼ା ଘଷା, ଖାଲି ଲୋଡ଼ା ଚାଉମିନ, ଗୁପଚୁପ, ଚାଟ ଆଉ ଦୋସା।
ବାହ ବାହ, ବହୁତ ବଢିଆ।
ଏ ଓଷା ପାଳନ କଲେ ପ୍ରେମିକାକୁ ପତି ଆଉ ପ୍ରେମିକକୁ ପତ୍ନୀଟିଏ ମିଳେ, କଟିଯାଏ ଅବାଡୁଅ ଦଶା, କଟିଯାଏ ଅବାଡୁଅ ଦଶା।
ପ୍ରେମିକାକୁ ପତି, ବହୁତ ବଢିଆ, ବହୁତ ବଢିଆ।
ଆଉ ଦଶହରାର ନବରାତ୍ରି ପରି ଏ ଓଷାରେ rose day, kiss day, hug day, ଏମିତି ସବୁଦିନ ପାଳନ କରିବାକୁ ପଡ଼େ।
ପ୍ରପୋଜ ଡେ
ପଡେ।
ଏମିତି ସବୁ ଡେ ପାଳନ କରିବାକୁ ପଡ଼େ।
ନିଷ୍ଠାର ସହିତ।
ସତ ଓଷା।
ଭାଲେଣ୍ଟାଇନ୍ସ ଡେରେ ପ୍ରେମିକ ପୂଜା ସମାପ୍ତି ପରେ ପ୍ରେମିକ ମହିଷାସୁର ପରି ବଳି ପଡ଼େ।
ବଳି ପଡେ।
ଓହୋ।
ବାह ବାହ ବାହ, ବହୁତ ବଢିଆ, ବହୁତ ବଢିଆ।
ପାର୍କରେ ପାଳନ କଲେ ଏ ଓଷାରେ ମିଳେ ମହାଫଳ, ବାହାଘର ପାଇଁ ମାତ୍ର ଦରକାର ହଳେ ଫୁଲମାଳ। ଧର୍ମ ଭାଇ ହେଇ ବିନା ଖର୍ଚ୍ଚେ, ଧର୍ମ ଭାଇ ହେଇ ବିନା ଖର୍ଚ୍ଚେ ବାହାଘର କରିଦିଅନ୍ତି ହିନ୍ଦୁ ସେନା, ଶିବସେନା, ବଜରଙ୍ଗ ଦଳ।
ଆଚ୍ଛା, ନା ଖର୍ଚ୍ଚ।
ବାହ ବାହ ବାହ, ବହୁତ ବଢିଆ, ବହୁତ ବଢିଆ।
ହିନ୍ଦୁ ସେନା, ଶିବ। ପ୍ରେମିକ କହିଲା ହକ୍ ଡେ ପାଳିବା ମୋହ ପାଇଁ ଅଟେ ପ୍ରିୟ, ରାଜା ରାଣୀ ଠାରେ ପାଳନ କଲେ ବି ନାହିଁ ପୁଲିସର ଭୟ।
ହଁ ହଁ ହଁ
ଯିବା କୋଉଠିକି କହ?
ହଁ।
ପ୍ରେମିକା କହିଲା ପ୍ରିୟ, ହକ୍ ଡେ ପାଳନ ପାଇଁ କି ସୁବିଧା ସୁଲଭ ଶୌଚାଳୟ।
ବାହ ବାହ ବାହ, ବହୁତ ବଢିଆ, ବହୁତ ବଢିଆ। ଦୁନିଆର ସବୁ ସୁନ୍ଦରୀ ପ୍ରେମିକା ହେଇ ନ ପାରନ୍ତି, କିନ୍ତୁ ସବୁ ପ୍ରେମିକା ସୁନ୍ଦରୀ ନିଶ୍ଚୟ। ଆମେ ଫେରୁଛୁ ଆଜ୍ଞା ଛୋଟିଆ ବ୍ରେକ୍ ନେଇ, ଆପଣ ଟିକେ ଧରନ୍ତୁ ଥୟ।
ଉଦ୍ଧବ, ତୁ କେତେ ପଚାରୁ ମ'।